ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ, କେନ୍ଦୁଝରୀ ବ୍ଲଗ ଆଣ୍ଡ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ଭଲ ନାସ୍ତାଟିଏ ନେଇକି ଆସିଛି। ଆପଣମାନେ ଦେଖନ୍ତୁ ଆଉ ଘରେ କରିକି ନିହାତି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲେ ହିଁ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଖୁବ୍ ସହଜରେ ପହଞ୍ଚି ପାରିବ। ଆଉ ଯେଉଁମାନେ ପୁରୁଣା ସାଙ୍ଗ ଅଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ ମୋର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ସ୍କିପ୍ କରିବା ଦ୍ୱାରା ବହୁତ ହିଁ ଜିନିଷ ଆପଣ ମିସ୍ କରିଯିବେ। ତେଣୁକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଆଉ ଆଜି ମୁଁ ବହୁତ ଭଲ ନାସ୍ତାଟି ନେଇକି ଆସିଛି। ତାହେଲେ ଏବେ ଆସନ୍ତୁ, ଆମେ ମୋ କିଚେନକୁ ଯିବା ଆଉ ରେସିପି ଷ୍ଟାର୍ଟ କରିବା। ତାହେଲେ ଆସନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ପିଆଜକୁ କେମିତି ପୁରା ଛୋଟ ଛୋଟ ସାଇଜ୍ର, ପୁରା ଲମ୍ବା ଲମ୍ବା ପିସ୍ର ଆଉ ଏମିତି କାଟି ନେଇଛି ଦେଖନ୍ତୁ। ଆଉ ଆପଣମାନେ ମଧ୍ୟ ଏମିତି କାଟି ନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ନେଇଛି। ଆଉ ଏଠି କିଛି ଧନିଆ ପତ୍ର ନେଇଛି। ଆଉ ମୁଁ ଏଥିରେ ଦେବି ଖାଲି ଲୁଣ ଆଉ ଅଳ୍ପ ଟିକେ ଚାମଚେ କି 2 ଚାମଚ ଖାଲି ବେସନ। ବାସ୍, ଏତିକିରେ ହିଁ ମୋର ଆଉ ନାସ୍ତା ତିଆରି ହେବ। ତାହେଲେ ଏବେ ଆସନ୍ତୁ ଷ୍ଟାର୍ଟ କରିବା। ସରି ସାଙ୍ଗମାନେ, ଘର କାମ ଚାଲିଛି ତ ଟିକେ ଆବାଜ ହେଉଛି।
ପିଆଜକୁ ଏଠି ନେଉଛି ଗୋଟେ ବାଉଲରେ।
ଏବେ ଦେଖନ୍ତୁ, ଏଇଠି ମୁଁ ଆଉ ପିଆଜକୁ ପିଆଜ ନେଲି, ତାପରେ ସେଇ ଅଦା ରସୁଣ ଛେଚାକୁ ନେଲି, ତାପରେ ଧନିଆ ପତ୍ର ନେଲି।
ଏଥିରେ ମୁଁ
ତାପରେ ଏବେ ସେଥିରେ ଲୁଣ ଆଡ଼୍ କଲି। ଟିକେ ଖାଇବା ସୋଢ଼ା ଦେଇଥିଲେ ହେଇଥାନ୍ତା, କିନ୍ତୁ ଖାଇବା ସୋଢ଼ା ଦେଲେ ତା ଟେଷ୍ଟ ଗୋଟେ ଅଲଗା ପ୍ରକାର ହେଇଯିବ। ତେଣୁ ଖାଇବା ସୋଢ଼ା ମୁଁ ଦେଇନି। ଆଉ ଏବେ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ପିଆଜରୁ ଟିକେ ପାଣି ଅଂଶ ବାହାରିବା ପର୍ଯ୍ୟନ୍ତ ତାକୁ ମୁଁ ଭଲ ଭାବରେ, ଦେଖନ୍ତୁ କେମିତି ମୁଁ କରୁଛି, ଏମିତି ହିଁ ଆପଣମାନେ ବି କରିବେ। ପିଆଜରୁ ତା'ର ରସ ବାହାରିଯିବ। ଆଉ ଏଇ ରସରେ ହିଁ ସେ ଆମର ବେସନଟି ତାକୁ ଆମେ ମିକ୍ସ କରିବା। ଏଇ ଦେଖନ୍ତୁ। ଆଉ ଯଦି ଲାଗେ ତାହେଲେ ଅଳ୍ପ ଟିକେ ପାଣି ଦେବା, ନହେଲେ ପାଣି ନଦେଲେ ବି ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, 2 ଚାମଚ ଅଧେ ନେଲି। ଆଉ ବେଶୀ ଦେଇଦେଲେ କ'ଣ ହେବ ନା, ବେଶୀ ବେସନ ଦେଇଦେଲା ମାନେ ସିଏ ପିଆଜି ଟାଇପ୍ର ହେଇଯିବ। ଆଉ ଏଇଟା ମୁଁ ପିଆଜି କରୁନି, ଏଇଟା କେବଳ ପିଆଜରେ ହିଁ ମୁଁ କରୁଛି। ଏଇଟା ଖାଲି ପିଆଜକୁ ବାନ୍ଧିବା ପାଇଁ ଟିକେ ବେସନ ଦେଉଛି। ଆପଣ ଚାହିଁଲେ ଚାଉଳର ଗୁଣ୍ଡ ମଧ୍ୟ ନେଇପାରିବେ, କିନ୍ତୁ ଚାଉଳ ଗୁଣ୍ଡଟା ବହୁତ ବଢ଼ିଆ ଲାଗେ, କିନ୍ତୁ ମୋ ପାଖରେ ଚାଉଳ ଗୁଣ୍ଡ ନାହିଁ, ସେଥିପାଇଁ ମୁଁ ବେସନକୁ ଆଡ଼୍ କଲି। ଆଉ ଏବେ ଦେଖନ୍ତୁ, ତାକୁ ଆମେ ମିକ୍ସ କରିଦେଲୁ କେମିତି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, ପୁରା ଟାଣୁଆ ଟାଣୁଆ ହେଇଥିବ, ଆଉ ବେଶୀ ପାଣି କରିବେନି। ଦେଖନ୍ତୁ, ମୁଁ ହାତରେ ଏମିତି ତେଲ ନେଇଗଲି, ଦୁଇ ହାତ ଯାକ ତେଲ ହେଇଗଲା। ଆଉ ଏବେ ଆମେ ତାକୁ ବରା ଟାଇପ୍ର ଗଢ଼ି ନେବା। ଛୋଟ ଛୋଟ ସାଇଜ୍ର ନେବେ ଆଉ ତାକୁ ପତଳା ପତଳା କରିବେ। ଦେଖନ୍ତୁ, ଆଉ ମୋର ଚାରି ସାଇଡ଼କୁ ମଧ୍ୟ ପୁରା ଗୋଲ କରିକି ନେଲି। ଦେଖନ୍ତୁ, ଏବେ ମୁଁ ସବୁ ଯାକ ଏମିତି ବରା ଟାଇପ୍ର ଗଢ଼ି ନେବି, ପୁରା ପତଳା ପତଳା ସାଇଜ୍ର। ଇଏ ଖାଇବା ପାଇଁ ବହୁତ ହିଁ କ୍ରଞ୍ଚି, ବହୁତ ହିଁ ପୁରା ବହୁତ ହିଁ ଟେଷ୍ଟ। ଏଇଟା କ'ଣ କହିବି ଆଉ, ଆପଣମାନେ ଥରେ କଲେ ହିଁ ଜାଣିପାରିବେ। ପୁରା ପିଆଜରେ ହିଁ ଏଇଟା ତିଆରି ହେଇଛି। ଖାଲି ଟିକେ ପିଆଜକୁ ବାନ୍ଧିବା ପାଇଁ ବା ତା ପିଆଜକୁ ଧରିବା ପାଇଁ ଟିକେ ମୁଁ ବେସନ ଆଡ଼୍ କରିଛି। ଆପଣ ଚାଉଳର ଗୁଣ୍ଡରେ କରି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ମୋ ପାଖରେ ତ ଚାଉଳ ଗୁଣ୍ଡ ନାହିଁ। ପିଆଜି ଟାଇପ୍ର, କିନ୍ତୁ ପିଆଜିର ଟେଷ୍ଟ ଅଲଗା, ୟାର ଟେଷ୍ଟ ଗୋଟେ ଅଲଗା।
ମୁଁ କେଉଁ ଟାଇପ୍ର ଗଢ଼ୁଛି। ପିଆଜ ବାହାରି ପଡ଼ୁଛି ବୋଲିକି ମୁଁ ତାକୁ ଆଉ ଟିକେ ଏପଟେ ଦେଖନ୍ତୁ, ମୋ ତେଲ ମଧ୍ୟ ଗରମ ହେଇଗଲାଣି। ଆଉ ଏବେ ଆମେ ବରା ଗୁଡ଼ିକୁ ଏଇ ତେଲରେ, ଆଉ ତେଲ ପୁରା ହିଟ୍ ଗରମ କରିଦେବେ, ତାପରେ ତାକୁ ନର୍ମାଲ୍ ଆଞ୍ଚକୁ ନେଇଯିବେ। ପୁରା ଧିମା ଆଞ୍ଚରେ, ଅଳ୍ପ ଅଳ୍ପ ଆଞ୍ଚରେ ହିଁ ଇଏ ହେବ। ଆଉ ଯଦି ଆପଣ ହାଇ ଫ୍ଲେମ୍ରେ କରିବେ, ତାହେଲେ ଉପର ଟିକେ ଲାଲ ହେଇକି କଳା ପଡ଼ିଯିବ, କିନ୍ତୁ ଭିତରେ ସିଝି ନଥିବ, କାହିଁକିନା ଆମର ବେସନଟି ଦିଆଯାଇଛି ଆଉ ବେସନଟି କଞ୍ଚା ଲାଗିଲେ ଭଲ ଲାଗିବନି। ୟାକୁ ପୁରା ଧିମା ଆଞ୍ଚରେ ହିଁ କରିବେ। ଦେଖନ୍ତୁ, ମୁଁ କେମିତି ବରା ଯାକ ଗଢ଼ି ନେଇଛି। ଆଉ ଏମିତି ହିଁ ମୁଁ ସବୁ ଯାକକୁ ଗଢ଼ି ନେଇଯିବି। ଏପଟେ ଗଢ଼ୁଥିବି, ଏପଟେ ତାର ହେଉଥିବ। ଆଉ ଦେଖନ୍ତୁ, ଗୋଟେ ସାଇଡ଼କୁ ମୁଁ ଓଲଟା ପଲଟା କରିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ଆଉ ବେଶୀ ଖାସ୍ କରି ନିଆଁକୁ ପୁରା ଧିମା ଆଞ୍ଚରେ ହିଁ କରିବେ, ଦେଖିବେ ଭିତରଟା ବହୁତ ବଢ଼ିଆ ସିଝିଯିବ। ଆଉ ଜମାରୁ ହାଇ ଫ୍ଲେମ୍ରେ କରିବେନି। ଏ ଦେଖନ୍ତୁ, ମୋର ବରା ଯାକ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଆଉ ୟାକୁ ଆପଣ ଟମାଟୋ ସସ୍ ସହିତ ଖାଇପାରିବେ, ଆଉ ନଚେତ୍ ଧନିଆ ପତ୍ରର ଚଟଣି ସହିତ ଖାଇପାରିବେ। ଆଉ କିନ୍ତୁ ଧନିଆ ପତ୍ରର ଚଟଣି ସହିତ ବହୁତ ଟେଷ୍ଟ ଲାଗିଥାଏ, କିନ୍ତୁ ମୁଁ ଆଉ ସମୟ ନାହିଁ ବୋଲିକି ମୁଁ ଧନିଆ ପତ୍ର ଚଟଣି କରିନି। ଆଉ ଦେଖନ୍ତୁ, ତା ଭିତରଟି କେମିତି ସିଝିଛି, ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ପୁରା କ୍ରାଞ୍ଚି କ୍ରାଞ୍ଚି ହେଇଛି, ଦେଖନ୍ତୁ ପୁରା। ଆଉ ୟାକୁ ଟମାଟୋ ସସ୍ ଲଗେଇକି ଖାଇଲେ କେତେ ଟେଷ୍ଟ ଲାଗିବ, ଦେଖନ୍ତୁ।
ହେଇଗଲା ଆଜିର ଭିଡ଼ିଓଟି।